ଦେଖନ୍ତୁ, ଇଏ ବର୍ତ୍ତମାନ ପୂଜା ଆଜି ନଡ଼ିଆ ବରା କରିବେ। ନଡ଼ିଆ ବରା ପାଇଁ ପୂଜା କ'ଣ କ'ଣ ନେଇଛ?
ଜିରା।
ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଜି ଗୁରୁବାର, ଆଜି ତ ଗୁରୁବାର ସ୍ପେଶାଲ କ'ଣ ପୂଜା କରିଛନ୍ତି? ଡାଲମା ଗୋଟେ ହେଇଛି, ତାପରେ କ'ଣ ନଡ଼ିଆ ବରା କ'ଣ ଗୋଟେ ହେଇଛି। ତାପରେ ସେ ନଡ଼ିଆ ବରାଟା ବି କେମିତି କ'ଣ କରୁଛନ୍ତି, କେମିତି କ'ଣ ସାମଗ୍ରୀ ସବୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ତା ସାଙ୍ଗକୁ ପୁଣି କ'ଣ ପରଟା ହେଉଛି। ପରଟା ଏଠି ବେଲାବେଲି ଚଲି କରୁଛନ୍ତି ସେ। ତ ଖାଇକିରି ଡ୍ୟୁଟି ବାହାରିବା। ତ ଆଜି ତ ଚାହା ଫାହା ଆଜି କିଛି ବ୍ୟବସ୍ଥା ସେମିତି ନାହିଁ। ଆଜି ବି ଚାହା ପିଇବାକୁ ଇଚ୍ଛା ନାହିଁ। ତ ତାପରେ ଏମିତି ସବୁ ଆରମ୍ଭ ହେଇଛି। ତାପରେ ଦେଖାଯାଉ ନଡ଼ିଆ ବରା ତାପରେ ଫାର୍ଷ୍ଟ ଟାଇମ୍ ପାଇଁ କେମିତି କ'ଣ ଖାଇବା, ସେଟା ଆପଣମାନଙ୍କୁ ଦେଖାଉଛି ନଡ଼ିଆ ବରା କେମିତି କରନ୍ତି।
ତ ଆମର ପରଟା ବେଲା ଚାଲିଛି, ପୁରା ତ୍ରିଭୁଜ ଭଳିଆ ପରଟା ବେଲା ଚାଲିଛି। ପୁଣି ତେଲରେ ସେକା ହେଇକିରି ହେବ।
ଗୁରୁବାର ସ୍ପେଶାଲ ଡାଲମା ବସିଛି। ତାପରେ ବରା ହବ। ନଡ଼ିଆ ବରା ତ ଗୁଳିଆ ହେଇକି ସବୁ ଥୁଆ ହେଇଛି।
ଦେଖନ୍ତୁ କେତେ ବାସ୍ନା ହେଉଛି, ବଢ଼ିଆ ଭାଗରେ ପୁରା ଅଠାଳିଆ ଅଛି। ତ ଏଇଟା ଯେତେବେଳେ ସେକା ହେବ, ମୁଁ ତମ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ନଡ଼ିଆ ବରା ଏମିତିଆ ହେଇଛି, ତେଲ ପଡ଼ିକିରି ତା ଦେହରେ ସେକା ହେଉଛି ନା?
ହଁ, ଟିକେ ନଡ଼ିଆ ଅଧିକା ହେଇଯାଇଛି ତ ପୁରା ନରମ ହେଇଯାଇଛି। ନହେଲେ ଆମେ ତ 2 ଜଣ ଲୋକ, କାଳେ ଖାଇବାକୁ ନାହିଁ, କାହିଁ ନଷ୍ଟ କରିବ, ସେଥିପାଇଁକା ଅଳ୍ପ ଚାଉଳ ଦେଇକି କରିଛି।
ଓହୋ, ଚାଉଳ ଟିକେ ଭାଗ ଅଧିକ ଦେବା ଥିଲା।
ହଁ, ଚାଉଳ ଟିକେ, ନଡ଼ିଆ ବଡ଼ ନଡ଼ିଆଟେ ନା, ଅଧିକା ଦିଆ ହେଇଥାନ୍ତା।
ଓହୋ, ତ ମୁଁ କାଳେ ଖାଇବି ନ ଖାଇବି, ଅରୁଆ ବି ଇଏ ତ, ସେଥିପାଇଁ ସିଏ ଚାଉଳ ବେଶୀ ପକେଇ ନାହାନ୍ତି। ନଡ଼ିଆ ଅଧିକ ହେଇଯିବାରୁ ଏମିତିଆ ଛିଣ୍ଡି ଯାଇଛି। ଆଉ ଦେଖନ୍ତୁ, ଏବେ ଆସିଗଲା ସକାଳର ନାସ୍ତା ଆମର, ପରଟାକୁ ନଡ଼ିଆ ବରାକୁ ଡାଲମା, ପୁରା ଗରମ ଗରମ, ପୁରା ୟମି ଦେଖାଯାଉଛି। ଓହ, ଦେଖିଲେ ତ ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ ଏବେ ଖାଇକିରି ଦେଖିବା ଟେଷ୍ଟ କେମିତି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ଘରେ ଏମିତି କରିକିରି ଖାଆନ୍ତୁ, ତାପରେ ଟେଷ୍ଟ କେମିତି କ'ଣ ହେଇଛି କୁହନ୍ତୁ। ଆଉ ତ ଆଉ ଡେରି ନ କରିକିରି ଆରମ୍ଭ କରିବା ଆମର ପରଟା, ଡାଲମା, ବରା। ଦେଖିଏ।
ପରଟା ଖାଇକି କୁହ କେମିତି?
ପରଟାରେ ପୁରା ଘିଅ ପଡ଼ିଛି ନୁହଁ? ଗୁଆ ଘିଅରେ ହେଇଛି ପରଟା। ବାବା, ଓ କି ସ୍ୱାଦ!
ଡାଲମାରେ ଏମିତି ଏଇଟା ଟିକେ ବୁଡ଼େଇବେ, ଏଇଟାକୁ ଏମିତି ଟିକେ ବୁଡ଼େଇକିରି ପରଟାଟାକୁ।
ତ ନଡ଼ିଆ ବରାଟାକୁ ଆମେ ଚାଖିବା। ନଡ଼ିଆ ବରା। ବଢ଼ିଆ ହେଇଛି। ଓ ଲଙ୍କା ଦେଲାନି ତା ଦେହରେ? ବରାରେ।
ଲଙ୍କା ବା ବାଟିଛି, କଞ୍ଚା ଲଙ୍କା।
ଓହୋ, ମୋତେ ଆଉ ଟିକେ ରାଗ ଦରକାର ହେଉଥିଲା।
ତମେ ତ ସବୁଥିରେ ବହୁତ ରାଗ ଖାଉଛ।
ରାଗ ହେଲେ ଟିକେ ମୋତେ ବାଗ ଲାଗେ ଆଉ। ତ ଫାଇନାଲି ନାସ୍ତା ହେଇଗଲା। ମାନେ ସତରେ ପୂଜାକୁ କେମିତି ପ୍ରକାର ଧନ୍ୟବାଦ ଦେବି, ଏତେ ସୁନ୍ଦର ନାସ୍ତା ଦେଉଛନ୍ତି। ମାନେ ମୁଁ ଯେତେବେଳେ ଭାଇ, ମୁଁ ଆଗରେ ଯେତେବେଳେ ବ୍ୟାଚଲର୍ ଥିଲି, ଯେତେବେଳେ ବି ରୁମ୍ରେ ମୁଁ ଏକା ରହୁଥିଲି, ସେତେବେଳେ ମାନେ ମୁଁ କେତେବେଳେ ଖାଇବି ନ ଖାଇବି ଟାଇମ୍ ଟେବୁଲ୍ ନାହିଁ। କେତେବେଳେ ସେମିତି ଉପବାସ ଯିବି, ରାତିରେ ସେମିତି ଆସିଲେ କେତେବେଳେ ସେମିତି ରାତିରେ ଉପବାସ ଶୋଇପଡ଼ିବି। ମାନେ କାମ ବାଧାରେ ଏତେ ବିରକ୍ତ ଲାଗେ, କିଛି ମାନେ କରିବାକୁ ଇଏ ହୁଏନି। ଏଇନେ ସତରେ ମିଛରେ କହିଛି, ବଡ଼ ଲୋକ କହିଛନ୍ତି ଘରକୁ ଘରଣୀ। ମାନେ ପାଖରେ ଯଦି ସ୍ତ୍ରୀ ରହିଲା କି ଯିଏ ଝିଅ ହଉ, ମା ହଉ, ଭଉଣୀ ହଉ କି ସ୍ତ୍ରୀ ହଉ, ଯିଏ ଜଣେ ପାଖରେ ରହିଲେ ଏତେ ଯେ ଶାନ୍ତି, ଏତେ ମାନେ କୌଣସି ଇଏରେ ଖାଇବା ପିଇବାଠୁ ଆରମ୍ଭ କରି ଆଉ ଯେଉଁ ଆମେ ବାହାରେ ରହୁଛେ, ଯେଉଁମାନେ ସବୁ ରହୁଛନ୍ତି, ମାନେ ଡ୍ରେସ୍ ଫ୍ରେସ୍ ଧୁଆ ଧୁଇ ସବୁ, ସେସବୁ ଟିକେ ଟେନସନ୍ ଫ୍ରି। କିନ୍ତୁ ସକାଳୁ ଦେଖିଲେ ଏଡ଼େ ସୁନ୍ଦର ନାସ୍ତା ମୁଁ କେବେ କରୁଥିଲି କି? ଏବେ ଦେହ ମୁଣ୍ଡ ଟିକେ ଭଲ ରହୁଛି, ଟାଇମ୍ ଟେବୁଲରେ ଖାଇବା ପିଇବା ସବୁ ହେଉଛି। ସେଥିପାଇଁ ପୂଜାକୁ ବହୁତ ବହୁତ ଧନ୍ୟବାଦ। Thank you ପୂଜା। ସେଇ ଖୁସିରେ କ'ଣ ଗୋଟେ ଦେବା ତମକୁ ଆଉ। ହଉ, ଏବେ ଟାଇମ୍ ହେଇଗଲା ଆମର 8:10 ହେଇଗଲାଣି।
ଦେଖି ଟାଇମ୍ କେତେ ହେଇଛି ଦେଖଉନ ମଡ଼ିକି। ହଁ, ଟାଇମ୍ ହେଇଗଲାଣି 8ଟା 8। ଏବେ ଯିବା ଡ୍ୟୁଟି ଉପରକୁ, 8:30ରେ ଏଣ୍ଟ୍ରି। ତ 8ଟା 8 ଦେଖନ୍ତୁ କେତେ ଲକି ନମ୍ବର, ଏଇଟା ମନେ ରଖିଥିବେ ସବୁବେଳେ। ତ thank you God, thank you, thank you, thank you. ତ ମୁଁ ଭଗବାନଙ୍କଠାରୁ ଆଶୀର୍ବାଦ ନେଇକରି ଯିବା। ଆଜି ବି ଆମର ଜଗନ୍ନାଥ ପୂଜା ହେଇଛନ୍ତି। ଜଗନ୍ନାଥ ଆମର ଥିଲେ, ଆଜି ପଞ୍ଚାମୃତ ହେଇକିରି ପୂଜା ଆରମ୍ଭ ହେଇଛି ଜଗନ୍ନାଥଙ୍କର। ତ ଜଗନ୍ନାଥ ଆଜି ବି ଯେଉଁ ବ୍ଲଗ୍ଟା ଯାଇଛି କେମିତି ଭଲ, ମାନେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମିଳୁ। ଆଉ ତ ଠିକ୍ ଅଛି, ଆପଣ ଏବେ ଚାଲନ୍ତୁ କମ୍ପାନୀ ଯିବା, ବାଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କେଉଁ ସାଙ୍ଗସାଥି ଆସୁଛନ୍ତି, କିଏ ହେଉଛି ଦେଖିବା, କଥା ହେଇକି ଯିବା। ଆଉ
ଦେଖନ୍ତୁ, ଚିତା ପକେଇଛି ପୂଜା ଆମର ଗୁରୁବାରେ, ପୁରା ପଦ୍ମ ଫୁଲ କରିକିରି, ପୁରା ଚିତା କରିକିରି ପୁରା ବଢ଼ିଆ ଭାବରେ ସଜେଇକି ରଖିଛି। ଗୁରୁବାରେ ମାନେ ଓଡ଼ିଆ ଘରର ପରମ୍ପରା ଆମର ବଜେଇ ରଖିଛି ବାଙ୍ଗାଲୋର ସହରରେ ବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲ।
ତ ଏବେ ଚାଲି ଚାଲି ଯାଉଛି ମୁଁ ଡ୍ୟୁଟି। ବନ୍ଧୁ ଭାଇ ଆମର ଜଣେ ଓଡ଼ିଆ ଭାଇ ହେବ, ତାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ତ ସେ ଆସିଲେ ଆମେ ମିଶିକି ଦୁଇ ଜଣ ଚାଲି ଚାଲି ଯିବୁ, କାହିଁକିନା ମୁଁ ଯାହା ସାଙ୍ଗରେ ଯାଏ, ଯାହା ସାଙ୍ଗରେ, ସିଏ ଆଜି ନାହାନ୍ତି, ସିଏ ଆଜି ଛୁଟିରେ ଅଛନ୍ତି। ତେଣୁକରି ବନ୍ଧୁ ଭାଇ ସାଙ୍ଗରେ ଏପଟେ ଚାଲି ଚାଲି ଯିବାକୁ ପଡ଼ିବ। ତ ବନ୍ଧୁ ଭାଇ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ଆଇଲାହାନ୍ତି। ଆଉ ତ ଏମିତି କିଛି ମୋ ଲାଇଫ୍ର କିଛି ଲାଇଫ୍ ଷ୍ଟାଇଲ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିଶ୍ଚିନ୍ତ ଦରକାର। ତ ବନ୍ଧୁ ଏଇଠି ଆସିଗଲେ, ବନ୍ଧୁ ଭାଇର ମୋର ଯାଉଛୁ।
ଥଣ୍ଡା ହେଇଯାଇଛି କାଚିକିରି।
ବନ୍ଧୁ ଏଠି ହାଇ କରିଦିଅ। ଏମିତିଆ କିଛି ଅଛି ସିନି ଆମର ଯିବାର ଆସିବା, ଯିବା ଆସିବା ରାସ୍ତା ନା ବନ୍ଧେଇ? ବନ୍ଧେଇ, କ'ଣ ନେଇକି ଆଇଛ ଖାଇବାକୁ?
ମାଛ ତରକାରୀ, ଭାତ।
ଗୁରୁବାର ମାଛ ତରକାରୀ, ତମର ଭାତ?
ପୁଅ ପିଲା ଗୁରୁବାର।
ହଁ, ପୁଅ ପିଲା ତ ଚଳିବ ନା ନାଇଁ? ଆମର ଘରେ ସିନା ଭାଉଜ ଅଛନ୍ତି ବୋଲି ଆସି।
ଝିଅ ସ୍ତ୍ରୀ ଲୋକ।
ତ ସେପଟେ ଗୋଟେ ପାର୍କ ଅଛି। ଫାଇନାଲି ଆମେ ଆସିକି କମ୍ପାନୀ ରୋଡ଼ରେ ପହଞ୍ଚିଗଲୁ, କମ୍ପାନୀ ପାଖରେ ଆସିକି ପହଞ୍ଚିଗଲୁ ନା ବନ୍ଧେଇ? ତାପରେ ଯିବା ଡ୍ୟୁଟିରେ ଲାଗିଯିବା ନା ନାଇଁ? କର୍ମ ହିଁ ଜୀବନ। ଦେଖାଯାଉ, ତାପରେ ବାହାରିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଫାଇନାଲି ଗାଇଡ଼୍ସ, ଏବେ ଡ୍ୟୁଟିରୁ ସାରିକିରି, ଡ୍ୟୁଟି ଭିତରେ କମ୍ପାନୀ ଭିତରେ ତ ମୋବାଇଲ ଆଲାଉ ନାହିଁ ଆମର। ସେଦିନ ଗୋଟେ କେମିତି ଆମେ ଲୁଚିକିରି ସୁପରଭାଇଜର ଇଏର ସୁଟିଂ କରିଥିଲୁ ଯେ ଛାଡ଼ନ୍ତୁ, କାମ ଆଉ କେବେ ସୁବିଧା ହେଲେ ଦେଖେଇବି ଆପଣମାନଙ୍କୁ। ତ ଏବେ ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟି, ଜଷ୍ଟ ଆସିକି ପହଞ୍ଚିଲି, 7ଟା 20ରେ ଆସିକି ପହଞ୍ଚିଲି। ତ ଆସିକି ପହଞ୍ଚିବା ଭିତରେ ମୁଁ ବାଟରୁ କିଛି ଗୋଟେ ଖାଇବା ଜିନିଷ ଆଣିଛି। କ'ଣ ଜାଣିଥିବେ ଆପଣ, ପୁରା ଯାହାକି ଦେଖିଲେ ଆପଣମାନେ ଆପଣଙ୍କ ପାଟିରୁ ଲାଳ ବୋହିବ, ଏମିତି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କ'ଣ, ପୂଜା ଆମର ସେ ଘର ମାଲିକ ମାନେ ଏତେ ବଢ଼ିଆ ଲୋକ, ତାକୁ କେମିତି ଗୋଟେ ଭଲ ଶାଢ଼ୀ ଆଉ ବ୍ଲାଉଜ ସବୁ ହାର ଏମିତି ସବୁ କ'ଣ ଆଜି ଗୋଟେ ଗିଫ୍ଟ କରିଛନ୍ତି। କ'ଣ ପାଇଁ କରିଛନ୍ତି ମୁଁ ବି ଜାଣିନି। ମୁଁ ଯାଇକି ସେ ମାଲିକଙ୍କୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଗିଫ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ଆସିଲା ମାନେ ମୋ ସ୍ତ୍ରୀ ଯାଅ ପାଣି ଗୋଟେ ଦେଲା, ତ ପାଣିଟା ଆଗ ପିଇଦିଏ, ଆପଣଙ୍କ ସାଙ୍ଗରେ କଥା ହେବି। ହଁ, ତ ଏମିତି କିଛି ଥିଲା ଆଜି ଦିନର। ଭାରି ମାନେ ଟାୟାର୍ଡ଼ କାମ। ଦେଖନ୍ତୁ ଚୁଟି ଫୁଟି କେମିତି ହେଇଯାଇଛି। ଯିବା ଫ୍ରେଶ୍ ହେବା, ଧୁଆ ଧୁଇ ହେବା, ତାପରେ ଯିବା ଘର ମାଲିକ ବୁଢ଼ୀ ପଚାରିବା କ'ଣ ପାଇଁ ସେ ଦେଇଛି ଗିଫ୍ଟ। ଗୋଟେ ଖୁସି ଲାଗିଲା ଦେଖିକିରି। ଆଉ ତ ରାତିର ଖାଦ୍ୟ କ'ଣ ହେଇଛି ପୂଜା? କ'ଣ ହେଇଛି ରାତି ଖାଦ୍ୟ? ପରଟା ଡାଲମା। ସକାଳେ ଯେଉଁ ହେଇଥିଲା ପରଟା କି? ଓହୋ, ସେ ସନ୍ଧ୍ୟାବେଳେ ପୁଣି ଆଉଥରେ ପରଟା କରିଛନ୍ତି, ଡାଲମା ଅଛି। ଆଉ ପରଟା ଡାଲମା ଖିଆ ହେବ ଗୁରୁବାର ବୋଲି ପରଟା ଡାଲମା ଖିଆ ହେବ। ତାପରେ ପୁଣି ଏ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂ କରି ପୁଣି ସକାଳ 7ଟା 7ରେ ଅପଲୋଡ଼ କରିବାକୁ ପଡ଼ିବ। ଏମିତି ବହୁତ କିଛି କାମ ଅଛି। ତ ଭାବୁଛି ଡିନରଟା କଲାବେଳେ ଆପଣଙ୍କ ସାଙ୍ଗେ ଟିକେ ପଦେ କଥା ହେଇଛି, ଆପଣଙ୍କୁ ଡିନରଟା ଦେଖେଇବି। ତାପରେ
ବ୍ଲଗ୍ଟାକୁ ଏଣ୍ଡ କରିବି। ଏବେ ନୁହେଁ, ଡିନର ପରେ କଥା ହେବା। ଦେଖନ୍ତୁ, ଆସିଗଲା ତ ଫାଇନାଲି ଡିନର ରେଡ଼ି ହେଇଗଲା। ପୂଜା କରିଛନ୍ତି ଗରମ ଗରମ ପରଟାକୁ ପୁରା ବାଡ଼ିଆ ଡାଲେମା, ପୁରା ଜିରାରେ ଛୁଙ୍କ ଦେଇକି, ଜିରା ଲଙ୍କା ଦିଆ ହେଇକି ହେଇଛି। ତ ଗୁଆ ଘିଅ ଛୁଙ୍କ କରିଛ? ଗୁଆ ଘିଅ କରିଛନ୍ତି ମ୍ୟାଡ଼ାମ୍, ଗୁଆ ଘିଅ। ଦେଖିବା। ବହୁତ ଭଲ ହେଇଛି। ତ ଗାଇଡ୍ସ, ଏବେ ଡିନର ଫିନର ସବୁ ସରିଗଲା। ତ ଫାଇନାଲି ଏବେ ହେଲାଣି 9:30। ଯିବା ଏଥର ଶୋଇବା, କାହିଁକିନା ପୁଣି ସକାଳୁ ଏଡ଼ିଟିଂ କରିବାର ଅଛି। ପୁଣି ସକାଳୁ ଉଠିଲେ ଏଡ଼ିଟିଂ ହେବ। 7ଟା ଭିତରେ ଯିବା କଥା ଭିଡ଼ିଓ। ମୁଁ ଭାବୁଛି ଲେଟ୍ ହେଇଯିବ ବୋଧେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ମିଶିବା, ପୁଣି କଥା ହେବା ଦ୍ୱିତୀୟ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।